ନମସ୍କାର। ଆସନ୍ତା ବର୍ଷ ଦେଶରେ ଚାଲିବ ଉଦ୍ଯାନ ଚାଳିତ ରେଳଗାଡ଼ି। ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟବହୃତ ହେବ ସବୁଜ ଉଦ୍ଯାନ, ଯାହାଫଳରେ ଶୂନ୍ୟ ଅଙ୍ଗାର ଲକ୍ଷ୍ୟ ହେବ ପୂରଣ। ବର୍ତ୍ତମାନ କେବଳ ଜର୍ମାନୀ ବିକଶିତ କରିଛି ହାଇଡ୍ରୋଜେନ୍ ଚାଳିତ ରେଳଗାଡ଼ି। ଏଥିସହ ଦେଶର ବିଭିନ୍ନ ଦୁର୍ଗମ ଓ ରେଳପଥ ନଥିବା ଅଞ୍ଚଳକୁ ରେଳ ସଂଯୋଗ ନିମନ୍ତେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦ। ଅନୁସୂଚିତ ଜନଜାତି ତାଲିକାରେ ଓଡ଼ିଶାର 160ରୁ ଅଧିକ ଜନଜାତିଙ୍କୁ ସାମିଲ କରିବା ପ୍ରସ୍ତାବ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବାରମ୍ବାର କେନ୍ଦ୍ରକୁ ଅବଗତ କରିଆସିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ମନ୍ତ୍ରାଳୟର ଏକ ଟାସ୍କ ଫୋର୍ସ ରାଜ୍ୟର 9ଟି ଜନଜାତିକୁ ତାଲିକାଭୁକ୍ତ ପ୍ରସ୍ତାବ ଆଦୌ ଦେଇନାହାନ୍ତି ଗୁରୁତ୍ୱ। ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାଭୁକ୍ତ ହୋଇପାରିନଥିବାରୁ ଲୋକଙ୍କୁ ମିଳିପାରୁନାହିଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସୁବିଧା ସୁଯୋଗ, ଯାହାକି ସେମାନଙ୍କ ପ୍ରତି ଘୋର ଅନ୍ୟାୟ ବୋଲି କହିଛନ୍ତି ନବୀନ। ଔଷଧ କାରବାର ନେଇ ସ୍ବତନ୍ତ୍ର ମାର୍ଗଦର୍ଶିକା ଜାରି କଲେ ଭୁବନେଶ୍ବର ଡ୍ରଗ୍ସ ଇନ୍ସପେକ୍ଟର। ସମସ୍ତ ଔଷଧ ବିକ୍ରେତା, ବିତରକ ଓ ମହଜୁଦକାରୀଙ୍କୁ ଜାରି ହୋଇଛି ନୋଟିସ। ଔଷଧ କମ୍ପାନୀମାନେ ନିଜର ଦସ୍ତାବିଜ ସବୁକୁ କରିବେ ଦାଖଲ। ସେହିଭଳି ଅନ୍ୟ ରାଜ୍ୟରୁ ଔଷଧ ଆଣୁଥିବା ଦୋକାନୀମାନେ ମଧ୍ୟ ଦାଖଲ କରିବେ ସତ୍ୟପାଠ। ଖୁଚୁରା ଦୋକାନୀ ବାହାର ରାଜ୍ୟରୁ କିଣିପାରିବେ ନାହିଁ ଔଷଧ। ନକଲି ଔଷଧ ସମ୍ପର୍କରେ ମାର୍କେଟିଂ ଏକ୍ସିକ୍ୟୁଟିଭ ରହିବେ ସଜାଗ ଓ ସତର୍କ। ବିନା ଅନୁମତିରେ କେହି ଅନଲାଇନରେ କରିପାରିବେ ନାହିଁ ଔଷଧ ବ୍ୟବସାୟ। ଖିଲାପକାରୀଙ୍କ ଉପରେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ଜବତ ପରେ ନିଆଯାଇଛି ଏଭଳି କଠୋର ନିଷ୍ପତ୍ତି। ଓଡିଶାର 30ଟି ଜିଲ୍ଲାରେ ପେପରଲେସ୍ ବା କାଗଜଶୂନ୍ୟ ଅଦାଲତର ଶୁଭାରମ୍ଭ କଲେ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ୟୁ ଲଳିତ। ଫଳରେ ସହଜ ହେବ ବିଚାର ପ୍ରକ୍ରିୟା। ଘରେ ବସି ଅଦାଲତରେ ଅଭିଯୋଗ କରିପାରିବେ ଲୋକେ। କମ ସମୟରେ ହେବ ମାମଲାର ଶୁଣାଣି। ସମୟ ଅନୁସାରେ ସମସ୍ତେ ଉନ୍ନତ ବୈଷୟିକ ଜ୍ଞାନକୁ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଏହି ଅବସରରେ ହୋଇଛି ସ୍ବତନ୍ତ୍ର ପୋଷ୍ଟାଲ କଭର ଓ ପୋଷ୍ଟକାର୍ଡର ଶୁଭାରମ୍ଭ। ଉପସ୍ଥିତ ଥିଲେ ସର୍ବୋଚ୍ଚ ଅଦାଲତର ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଏମ୍ ଆର୍ ଶାହା ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ ଏସ୍ ମୁରଲୀଧର। ଆଜି 72 ବର୍ଷ ବୟସରେ ପାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ବିଜେପି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଉତ୍ସବର ଆୟୋଜନ। ସମାରୋହରେ 8 ଆଫ୍ରିକୀୟ ଚିତାଙ୍କୁ କୁନୋ ଜାତୀୟ ଉଦ୍ୟାନରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ନାମିବିଆ ସରକାରଙ୍କୁ ଜଣାଇଛନ୍ତି କୃତଜ୍ଞତା। ମାଲକାନଗିରିରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି କଟକରୁ ଯାଇଥିବା 8 ଜଣିଆ ବିଶେଷଜ୍ଞ ଦଳ, ଯାହା ମଧ୍ୟରେ ଅଛନ୍ତି ହୃଦରୋଗ ଓ ବୃକକ ରୋଗ ବିଶାରଦ। ଉପକରଣ ମଧ୍ୟରେ ରହିଛି 6ଟି ଲାପ୍ରୋସ୍କୋପ ଏବଂ 30ଟି ଲେଖାଏଁ ଇକୋ ତଥା ଏଣ୍ଡୋସ୍କୋପି ଯନ୍ତ୍ର। ଝାରସୁଗୁଡ଼ା ସର୍ବାହଲ ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଶ୍ରମିକ ମୃତ, 18 ଗୁରୁତର। ଠେଲକୋଲେଇ ସ୍ଥିତ ଭୂଷଣ ପ୍ଲାଣ୍ଟର 60ରୁ ଅଧିକ କର୍ମଚାରୀଙ୍କୁ ନେଇ ଝାରସୁଗୁଡ଼ା ଫେରୁଥିଲା ବସ୍। ସର୍ବାହଲ ବାଇପାସ୍ ନିକଟରେ ଧକ୍କା ଦେଇଥିଲା କୋଇଲା ବୋଝେଇ ବିଶାଳ ହାଇୱା ଗାଡ଼ି। ମୃତକଙ୍କ ପ୍ରତି ଗଭୀର ଶୋକ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜିଲ୍ଲା ସଦରମୁକାମ ହସ୍ପିଟାଲରେ ସେମାନେ ମୃତ ଭାବେ ରିସିଭ୍ ହେଇଛନ୍ତି। ଆଉ ଏଠି 18 ଜଣଙ୍କୁ ଓପିଡ଼ିରେ ସାମାନ୍ୟ ଟ୍ରିଟମେଣ୍ଟ କରାହେଇକି ଛଡ଼ାଯାଇଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର କରାଗଲାଣି ଭୀମସାର ଏବଂ 4 ଜଣ ବର୍ତ୍ତମାନ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଯାହା ଶୁଣିବା ପାଇଁ ପାଇଛି, ଆଉ କିଛି ଲୋକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ସମଲେଶ୍ୱରୀ ହସ୍ପିଟାଲରେ।
ବ୍ରିଟେନ ରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ଆଜିଠାରୁ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୱେଷ୍ଟମିନିଷ୍ଟର ଆବେରେ 2000 ଭିଆଇପି ଅତିଥିଙ୍କ ଉପସ୍ଥିତିରେ ହେବ ରାଣୀଙ୍କ ଅନ୍ତିମ ସଂସ୍କାର। ସେହିଦିନ ଘୋଷଣା କରାଯାଇଛି ସାର୍ବଜନୀନ ଛୁଟି। ଉଜବେକିସ୍ତାନରେ ଅନୁଷ୍ଠିତ ଏସସିଓ ବୈଠକରେ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଭାରତ ଓ ରୁଷିଆ। ବର୍ତ୍ତମାନ ଯୁଦ୍ଧର ସମୟ ନୁହେଁ ବୋଲି ପୁଟିନଙ୍କୁ କହିଛନ୍ତି ମୋଦି। କାରଣ ବିଶ୍ୱ ସାମ୍ନା କରୁଥିବା ବଡ଼ ବଡ଼ ସଙ୍କଟର ସମାଧାନ ପାଇଁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଖାଦ୍ୟ, ଇନ୍ଧନ ଏବଂ ସାର ସଙ୍କଟର ମୁକାବିଲା ପାଇଁ ଦୁଇ ଦେଶ ମିଳିତ ଭାବରେ ଉଦ୍ୟମ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଦୁଇ ଦେଶ ମଧ୍ୟରେ ଏବେ ସାମରିକ ଏବଂ ବାଣିଜ୍ୟିକ ସହଯୋଗ ତଥା କାରବାର ପହଞ୍ଚିଛି ଏକ ଅନୁକୂଳ ପର୍ଯ୍ୟାୟରେ, ଯାହାକି ଆଗାମୀ ଦିନରେ ନିଶ୍ଚୟ ଜାରି ରହିବ। ପୁଟିନ ମଧ୍ୟ କହିଛନ୍ତି ଯେ ଭାରତର ଚିନ୍ତା ବିଷୟରେ ସେ ଅବଗତ ଅଛନ୍ତି, ତେଣୁ ଆଗାମୀ ପଦକ୍ଷେପ ସଠିକ ଭାବରେ ନିଆଯିବ।
आपका और यूक्रेन दोनों का इस बात के लिए आभार व्यक्त करना भी चाहूंगा, क्योंकि जब शुरू के दिनों में इस संकट के काल में हमारे हजारों स्टूडेंट्स यूक्रेन में फंसे हुए थे, आपकी और यूक्रेन की मदद से हमारे स्टूडेंट को हम सुरक्षित रूप से बाहर निकाल पाए, उनके घर तक हम पहुंचा पाए और इसके लिए मैं आप दोनों देशों का आभारी हूं। और एक्सेलेंसी, मैं जानता हूं कि आज का युग युद्ध का है नहीं और हमने फोन पर भी कई बार आपसे इस विषय में बात की है कि डेमोक्रेसी और डिप्लोमेसी और डायलॉग, ये सारी बातें ऐसी हैं कि जो दुनिया को एक स्पर्श करती है। आने वाले दिनों में शांति के रास्ते पर हम कैसे बढ़ सके, उसके विषय में जरूर आज हमें चर्चा करने का मौका मिलेगा। आपका व्यू पॉइंट समझने का मुझे भी एक अवसर मिलेगा। लेकिन फिर भी जो विषय हैं जिसकी बातें मैं करता रहता हूं, एक्सेलेंसी, भारत और रशिया के संबंध अनेक गुना बढ़े हैं। हम इन संबंधों को इसलिए भी महत्व देते हैं कि हम एक ऐसे मित्र रहे हैं जो पिछले कई दशकों से हर पल एक दूसरे के साथ रहे हैं।
ଇଜିୟମ ସହରରେ ରୁଷର ମୃତ୍ୟୁ ତାଣ୍ଡବ, ଠାବ ହେଲା 450 କବର, 17ଟି ମୃତଦେହ ଘରୋଇ ସୈନ୍ୟଙ୍କର। ଏହା ଜାଣିବା ପରେ ଗଭୀର ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ ମାନବାଧିକାର ସଂସ୍ଥା। ସ୍ଥିତି ତଦାରଖ ପାଇଁ ନିଜର ଏକ ଦଳ ଇଜିୟମ ସହର ପଠାଇବ ବୋଲି ହୋଇଛି ନିଷ୍ପତ୍ତି। ଲମ୍ପି ସ୍କିନ୍ ଭୂତାଣୁକୁ ନେଇ ଓଡ଼ିଶାରେ ବଢ଼ିଲା ସତର୍କତା। ରାଜ୍ୟରେ ଆଜିଠାରୁ ଗୋରୁ ହାଟ ବନ୍ଦ। ସୀମାବର୍ତ୍ତୀ ଜିଲ୍ଲାରେ ଜୋରଦାର ହେବ ଟିକାକରଣ। ଏଥିସହ 24 ଘଣ୍ଟା ଖୋଲା ରହିବ ପଶୁ ସମ୍ପଦ କାର୍ଯ୍ୟାଳୟ। ଉଚ୍ଚସ୍ତରୀୟ ସମୀକ୍ଷା ପରେ ସୂଚନା ଦେଲେ ରାଜ୍ୟ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ଲମ୍ପି ସ୍କିନ୍ ଭୂତାଣୁ ଚିହ୍ନଟ ପରେ ସତର୍କତା ଜାରି। ଦେଶରେ ଭୂତାଣୁ ଏପର୍ଯ୍ୟନ୍ତ ନେଲାଣି 75,000 ଗାଈଗୋରୁଙ୍କ ଜୀବନ। ଅଳ୍ପକେ କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ବ୍ରାହ୍ମଣୀ ନଦୀକୁ ଶୌଚ ପାଇଁ ଯାଇଥିବା ବେଳେ ହଠାତ୍ ଆକ୍ରମଣ କରିଥିଲା କୁମ୍ଭୀର। ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପରେ କଟକ ସ୍ଥାନାନ୍ତରିତ କରାଯାଇଛି ବ୍ୟକ୍ତିଙ୍କୁ। ମୁମ୍ବାଇ 26/11 ଆକ୍ରମଣରେ ଜଡ଼ିତ ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବା ପାଇଁ ଜାତିସଂଘରେ ଆସିଥିବା ପ୍ରସ୍ତାବକୁ ଅଟକାଇ ଦେଇଛି ଚାଇନା। ମୀରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଆମେରିକା ଓ ଭାରତ ସମେତ ବହୁ ରାଷ୍ଟ୍ର ଆଗତ କରିଥିଲେ ପ୍ରସ୍ତାବ। ପୂର୍ବରୁ ମଧ୍ୟ ଅନେକ ଥର ଏହି ପ୍ରସ୍ତାବରେ ଅସହମତି ପ୍ରକାଶ କରି ପ୍ରସ୍ତାବକୁ ଅଟକାଇ ଦେଇଛି ଚୀନ। ମୀର ମୁଣ୍ଡ ଉପରେ 50 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ଘୋଷଣା ମଧ୍ୟ କରିସାରିଛି ଆମେରିକା। ଆସନ୍ତାକାଲିଠାରୁ ଓଡ଼ିଶାରେ ଆରମ୍ଭ ହେବ ବର୍ଷା। କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।